ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ନିଷ୍ପତ୍ତି, ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଏପରି ନିଷ୍ପତ୍ତି ନିଆଯାଇଥିବା 662 ବର୍ଗ ଅଧ୍ୟାପକ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସଚିବାଳୟରେ ଅର୍ଥମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଲୋଚନା ହୋଇଛି। ଅର୍ଥମନ୍ତ୍ରୀ ସେମାନଙ୍କର ଦାବି ସମ୍ପର୍କରେ ଅବଗତ ଅଛନ୍ତି। ତେବେ ପ୍ରତ୍ୟେକ ଗଣଧାରଣା ଜାରି ରହିବ। ଆସନ୍ତା 12 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ନ ହେଲେ ପୁଣି ଥରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। 22 ବର୍ଷରେ 44,99,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି, ଏକଥା କହିଲେ ମନ୍ତ୍ରୀ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗତ 22 ବର୍ଷରେ 44,99,000 ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଏଭଳି ଉତ୍ତର ରଖିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଆହୁରି କହିଛନ୍ତି, କେନ୍ଦ୍ର ସରକାର ମଞ୍ଜୁର କରିଥିବା 9,59,000 ପ୍ରଧାନମନ୍ତ୍ରୀ ଆବାସ ଗୃହ ପରେ ମଧ୍ୟ 2019 ମାର୍ଚ୍ଚ 7 ତାରିଖ ପୂର୍ବରୁ ଚିହ୍ନଟ 1,30,873 ପରିବାର ଆବାସ ପ୍ଲସ୍ ତାଲିକାରେ ଯୋଗ୍ୟ ବିବେଚିତ ହୋଇଛନ୍ତି। 2022ରେ ପକ୍କା ଘର ପାଇବା ପାଇଁ ଯୋଗ୍ୟ ପଜିଟିଭ୍ ପରିବାର ଓ ସ୍ୱାଭିମାନ ଅଞ୍ଚଳର ବସବାସ କରୁଥିବା ଯୋଗ୍ୟ ଲୋକଙ୍କ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 26,757ଟି ପଜିଟିଭ୍ ପରିବାର ଓ ସ୍ୱାଭିମାନ ଅଞ୍ଚଳର 18,160ଟି ପରିବାର ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସାମ୍ବାଦିକଙ୍କୁ ମିଳିଲାନି ଏଣ୍ଟ୍ରି, ସରକାର କହିଲେ ଜାଣିନାହାନ୍ତି। କିଛି ଦିନ ତଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ରମାଦେବୀ ମହିଳା ମହାବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଭିତରକୁ ନ ଛାଡ଼ିବା ପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମକୁ କୌଣସି କାର୍ଯ୍ୟରତ ଫଟୋ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ ଅବସ୍ଥା ସାମ୍ବାଦିକଙ୍କ ଭିତରକୁ ପ୍ରବେଶ ମନା କରାଯାଇଥିଲା। ତେବେ କେଉଁ କାରଣରୁ ଏବଂ କ'ଣ ପାଇଁ ସାମ୍ବାଦିକଙ୍କୁ ରମାଦେବୀ ମହାବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମକୁ ଛଡ଼ାଯାଇନଥିଲା, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ନୂଆ ଏସ୍ଆରସି, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରଶାସନିକ ଦପ୍ତରରୁ ଏକ ବଡ଼ ଖବର ଆସିଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦାୟିତ୍ୱ ନେବେ। ବର୍ତ୍ତମାନ ଶକ୍ତି ଓ ଅବକାରୀ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ନିକୁଞ୍ଜ। ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବେ ଆସନ୍ତା 1 ତାରିଖରୁ ଦାୟିତ୍ୱ ଆରମ୍ଭ କରିବେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ 0.21% ହ୍ରାସ ହୋଇ 10 ଗ୍ରାମ ପିଛା 55,360 ଟଙ୍କା ସ୍ତରରେ ପହଞ୍ଚିଛି। ତେବେ ଫେବୃଆରୀ 2, 2023ରେ ସୁନାର ମୂଲ୍ୟ ଏହାର ରେକର୍ଡରେ ଅଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,862 ଟଙ୍କା ସ୍ତରରେ ପହଞ୍ଚିଥିଲା। ସେହି ଅନୁଯାୟୀ ବର୍ତ୍ତମାନ ସୁନା ମୂଲ୍ୟ 3522 ଟଙ୍କା ଶସ୍ତା ହୋଇଛି। ରୂପା ଏମ୍ସିଏକ୍ସ ଉପରେ 0.45% ହ୍ରାସ ପାଇ କିଲୋଗ୍ରାମ ପିଛା 63,636 ଟଙ୍କା ହୋଇଯାଇଛି। ବିନା ଟିକେଟଧାରୀ ହୋଇଯାଅ ସାବଧାନ, ମୁମ୍ବାଇରୁ ଆଦାୟ ହୋଇଛି 100 କୋଟି ଜୋରିମାନା। କେନ୍ଦ୍ରୀୟ ରେଳବାଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲ 2022ରୁ ଫେବୃଆରୀ 2023 ମଧ୍ୟରେ ମୋଟ 18.08 ଲକ୍ଷ ଯାତ୍ରୀ ଲୋକାଲ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ବିନା ଟିକେଟରେ ଯାତ୍ରା କରୁଥିବା ଧରାପଡ଼ିଥିଲେ। କେନ୍ଦ୍ର ରେଳବାଇ ଏହି ଯାତ୍ରୀମାନଙ୍କ ଠାରୁ 100.31 କୋଟି ଟଙ୍କା ଜୋରିମାନା ଆଦାୟ କରିଥିଲା। ପରିସଂଖ୍ୟାନ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ବିନା ଟିକେଟ ଯାତ୍ରା କରିଥିବା ଯାତ୍ରୀଙ୍କ ସଂଖ୍ୟାରେ 12%ରୁ ଅଧିକ ବୃଦ୍ଧି ଘଟିଛି। ସାବଧାନ, ବଢୁଛି ତାପମାତ୍ରା, ହିଟ୍ ୱେଭ୍କୁ ନେଇ ବିଭିନ୍ନ ରାଜ୍ୟକୁ ଜାରି କଲେ ଆଡଭାଇଜରୀ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ନେଇ ସମସ୍ତ ରାଜ୍ୟରେ ଦୈନିକ ତଦାରଖ କରାଯାଉ। ଅଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ସୁବିଧାର ଉଚିତ ପ୍ରସ୍ତୁତି ପାଇଁ ସମସ୍ତ ଜିଲ୍ଲାଗୁଡ଼ିକୁ ଗାଇଡଲାଇନ୍ ଡକ୍ୟୁମେଣ୍ଟ ପ୍ରସାର କରିବା ପାଇଁ କୁହାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ରୋଗଗୁଡ଼ିକ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଅଧିକାରୀ। ଅତ୍ୟଧିକ ଗରମ ଯୋଗୁଁ ହେଉଥିବା ବିଭିନ୍ନ ରୋଗ, ଏହାର ପରିଚୟ ଏବଂ ଏହାର ସୁବିଧା ଉପଲବ୍ଧ କରିବା ପାଇଁ ପ୍ରୟାସ କରିବା ଉଚିତ। ଏଥିପାଇଁ ଆବଶ୍ୟକ ଔଷଧ, ଇଣ୍ଟରଭେନସନ୍ ଓ ଫ୍ଲୁଇଡ୍, ଆଇସି ପ୍ୟାକ୍, ଓଆରଏସ୍ ଓ ଅନ୍ୟାନ୍ୟ ଜରୁରୀ ଉପକରଣ ଯଥେଷ୍ଟ ପରିମାଣ ଉପଲବ୍ଧ କରିବା ପାଇଁ ସମୀକ୍ଷା କରାଯାଉ ବୋଲି କହିଛନ୍ତି ମୁଖ୍ୟ ଅଧିକାରୀ। ହଜାର ହଜାର ଛାତ୍ରଛାତ୍ରୀଙ୍କ କ୍ୟାରିୟର ବର୍ବାଦ, ବନ୍ଦ ହୋଇଯିବ 700 ସ୍କୁଲ, ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସୂଚନା ମୁତାବକ, ହରିୟାଣାର 700 ସ୍କୁଲରେ ତାଲା ଝୁଲିବାକୁ ଯାଉଛି। ବିନା ମାନ୍ୟତାରେ ଏହି ସ୍କୁଲଗୁଡ଼ିକ ଚାଲି ଆସୁଥିଲା। ତେବେ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ପରେ ଏବେ ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ଚଳିତ ମାସ ପ୍ରାରମ୍ଭରେ ରାଜ୍ୟ ସରକାର 700 ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲକୁ ଅସ୍ଥାୟୀ ଭାବେ ଆଫିଲିଏସନ ଦେଇଥିଲେ। ମାତ୍ର ଏବେ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତରେ ଖୋଲିବ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଦୁଇଟି କ୍ୟାମ୍ପସ। ସୂଚନା ଅନୁସାରେ ଅଷ୍ଟ୍ରେଲିଆର ଦୁଇଟି ୟୁନିଭର୍ସିଟି ଗୁଜୁରାଟ ଏବଂ ଗାନ୍ଧୀନଗର ପାଖରେ ଗିଫ୍ଟ ସିଟିରେ ଥିବା ସ୍ୱତନ୍ତ୍ର ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସର୍ଭିସ ସେଣ୍ଟର ଅଥରିଟିଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଅଷ୍ଟ୍ରେଲିଆ ଡେକିନ୍ ୟୁନିଭର୍ସିଟିର କ୍ୟାମ୍ପସ ଭାରତରେ ଖୋଲିବା ପାଇଁ ପାଖାପାଖି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ୟୁଜିସି ଚେୟାରମ୍ୟାନ ପ୍ରୋଏମ୍ ଜଗଦୀଶ କୁମାର କହିଛନ୍ତି ଯେ କିଛି ବିଦେଶୀ ୟୁନିଭର୍ସିଟିର ଭାରତରେ ନିଜର କ୍ୟାମ୍ପସ ଖୋଲିବା ପାଇଁ କଥାବାର୍ତ୍ତା ହୋଇଛନ୍ତି। ବର୍ତ୍ତମାନ ଡେକାନ ୟୁନିଭର୍ସିଟି ନାମରେ ଚର୍ଚ୍ଚା ଉପରେ କୁହାଯାଉଛି ଯେ ଏହି ଦିଗରେ ଏହା ପ୍ରଥମ ବିଦେଶୀ କ୍ୟାମ୍ପସ ହେବ। ସାବଧାନ, ବାୟୁ ପ୍ରଦୂଷଣ।
କରିଦେଉଛି ହାଡ଼କୁ ଦୁର୍ବଳ, ନୂତନ ରିସର୍ଚ୍ଚରୁ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟ ଜୈବ ଚିକିତ୍ସା ବିଜ୍ଞାନୀ ଡିଡିୟର ପ୍ରାଡା କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ହାଡ଼ର ଶକ୍ତିଶାଳୀ ହେବା କେବଳ ତାଙ୍କ ଖାଦ୍ୟ ଉପରେ ନିର୍ଭର କରେ ନାହିଁ, କିନ୍ତୁ ସେ କେଉଁଠାରେ ରୁହନ୍ତି, ପାଣିପାଗ କିପରି ଅଛି, ପ୍ରଦୂଷଣ କେତେ, ଏହି କାରଣଗୁଡ଼ିକର ମଧ୍ୟ ଏକ ବଡ଼ ଅବଦାନ ମଧ୍ୟ ରହିଛି। ଯେଉଁ ସହରରେ ବାୟୁ ପ୍ରଦୂଷଣ ଅଧିକ ଥାଏ, ସେଠାରେ ହାଡ଼ ଭାଙ୍ଗିବାର ଆଶଙ୍କା ଅଧିକ ଥାଏ। ହାଡ଼ର ଶକ୍ତି ଦିନକୁ ଦିନ କମିଯାଏ। ପ୍ରାଡାଙ୍କ ଅଧ୍ୟୟନ ଅନୁଯାୟୀ ନାଇଟ୍ରୋଜେନ୍ ସହିତ ଜଡ଼ିତ ପ୍ରଦୂଷକ ଉପାଦାନ ଗୁଡ଼ିକ ଆପଣଙ୍କ ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗତ 3 ବର୍ଷ ମଧ୍ୟରେ ନାଇଟ୍ରୋଜେନ୍ ସମ୍ବନ୍ଧୀୟ ପ୍ରଦୂଷଣ କାରଣରୁ ମେରୁଦଣ୍ଡରେ 10% ବୃଦ୍ଧି ଘଟିଛି। ମେରୁଦଣ୍ଡର ଖଣିଜ ପଦାର୍ଥର ଘନତା 1.22% ହ୍ରାସ ପାଇଛି। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଅନ୍ୟାନ୍ୟ 74 ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲେ କେନ୍ଦ୍ର ସରକାର। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ସୋମବାର ମଧୁମେହ ଏବଂ ଉଚ୍ଚ ରକ୍ତଚାପର ଚିକିତ୍ସାରେ ବ୍ୟବହୃତ ସମେତ 74 ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିଛି। କର୍ତ୍ତୃପକ୍ଷଙ୍କ 109ତମ ବୈଠକରେ ନିଷ୍ପତ୍ତି ଉପରେ ଆଧାର କରି NPPA Drugs Control of Price Order 2013 ଅନୁଯାୟୀ ମୂଲ୍ୟ ସ୍ଥିର କରିଛି। ବିଜ୍ଞପ୍ତି ଅନୁଯାୟୀ ଏନ୍ପିପିଏ ଡାପାଗ୍ଲିଫ୍ଲୋଜିନ୍, ସାଇଟାଗ୍ଲିପ୍ଟିନ୍ ଏବଂ ମେଟଫର୍ମିନ୍ ଓ ହାଇଡ୍ରୋକ୍ଲୋରାଇଡ୍ ବିସ୍ତାରିତ ରିଲିଜ୍ ଟ୍ୟାବ୍ଲେଟ୍ର ଗୋଟିଏ ଟ୍ୟାବ୍ଲେଟ୍ର ମୂଲ୍ୟ 27.75 ଟଙ୍କା ସ୍ଥିର କରିଛି। ସେହିଭଳି ବ୍ଲଡ୍ ପ୍ରେସର ହ୍ରାସ କରୁଥିବା ଔଷଧର ଟେଲମିସାର୍ଟନ୍ ଏବଂ ବିସୋପ୍ରୋଲୋଲ ଫୁମାରେଟ୍ର ଗୋଟିଏ ଟ୍ୟାବ୍ଲେଟ୍ର ମୂଲ୍ୟ 10.92 ଟଙ୍କା ଧାର୍ଯ୍ୟ କରାଯାଇଛି। ବୁଧବାରଠାରୁ ଦିଲ୍ଲୀରେ ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀ, ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଓ ପାଶ୍ଚାତ୍ୟ ଦେଶ ମଧ୍ୟରେ ବଢ଼ିଥିବା ବିବାଦ ମଧ୍ୟରେ ଆସନ୍ତା ମାର୍ଚ୍ଚ 1ରୁ 2 ତାରିଖ ଭିତରେ ଜି-20 ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀମାନେ ନୂଆଦିଲ୍ଲୀରେ ବୈଠକ କରିବେ। ଏହି ବୈଠକରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଓ ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ କ୍ୟାଥରିନ ଓ କଲୋନା, ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ, ଜର୍ମାନୀର ଆନାଲିନା ବିୟରବକ୍ ଏବଂ ବ୍ରିଟେନର ବୈଦେଶିକ ସଚିବ ଜେମ୍ସ କ୍ଲାଭର୍ଲି ମୁଖ୍ୟ ଯୋଗଦେବେ।